ରାଜ, ତମେ ଏତେ ନର୍ଭସ୍ କାହିଁକି ଅଛ? ଆରେ ଦେଖ ମୋତେ, ମୋର କିଛି ବି ହେଇନି, ମୁଁ ଏକଦମ ଠିକ୍ ଅଛି।
ରାନୀ, ତୁମକୁ ପାହାଡ଼ ତଳୁ ଖସିବାର ମୁଁ ମୋ ନିଜ ଆଖିରେ ଦେଖିଛି। ଯଦି ତମର କିଛି ହେଇଯାଇଥାନ୍ତା ନା, ମୁଁ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି, କେବେ ନୁହେଁ। ଜାଣିଛ ରାନୀ, ଯେତେବେଳେ ତମେ ମୋଠୁ ଦୂରେ ଯାଇଥିଲ ନା, ସେତେବେଳେ ମୋତେ ଲାଗୁଥିଲା କି ଦୁନିଆରେ ଭଗବାନ ନାହାନ୍ତି। ହେଲେ ତୁମକୁ ଦେଖିବା ପରେ ମୋର ପୁରା ବିଶ୍ୱାସ ଆସିଗଲାଣି, ଏ ଦୁନିଆରେ ଭଗବାନ ଅଛନ୍ତି, ଦୈବୀ ଶକ୍ତି ଅଛି ଏ ଦୁନିଆରେ। ଯେଉଁ ଶକ୍ତି ବଳରେ ମୁଁ ମୋ ରାନୀକୁ ଫେରି ପାଇଛି, ମୁଁ ସେ ଶକ୍ତିକୁ ଧନ୍ୟବାଦ ଦେବାକୁ ଚାହୁଁଛି। ରାନୀ, ମୁଁ ବି ତମ ସହିତ ଦୁର୍ଗା ମାଙ୍କ ପାଇଁ ନବରାତ୍ରି ବ୍ରତ ରଖିବି। ଆମେ ସାଙ୍ଗ ହେଇ ପୂଜା କରିବା। ଆଜି ମା ଦୁର୍ଗା ତମକୁ ମୋ ପାଖକୁ ଫେରେଇ ଆଣିଛନ୍ତି। ଆଉ ଖାଲି ତମକୁ ନୁହଁ, ତମ ଗର୍ଭରେ ଥିବା ଏ ବଂଶର ଉତ୍ତରାଧିକାରୀକୁ ବି। ମା ଦୁର୍ଗା ଆମ ବଂଶ ରକ୍ଷା କରିଛନ୍ତି, ମୁଁ ବି ମାଙ୍କର ଆଶୀର୍ବାଦ ନେବି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।